ଆକ୍ସନ ପୂର୍ବରୁ ହାଇ ଲେଭେଲ ମିଟିଂ। ନୌସେନା ମୁଖ୍ୟଙ୍କ ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଏୟାର ଚିଫ୍ ମାର୍ଶାଲ ଏପି ସିଂ। ବାୟୁସେନାର ପ୍ରସ୍ତୁତିକୁ ନେଇ ଆଲୋଚନା। ସେପଟେ ରୁଷଠୁ ଇଗ୍ଲା ଏସ୍ ଏୟାର ଡିଫେନ୍ସ ସିଷ୍ଟମ କିଣିଲା ଭାରତ।
ଅମୃତସରରୁ ଦୁଇ ପାକ୍ ଗୁପ୍ତଚର ଗିରଫ। ସେପଟେ ବ୍ୟାନ୍ ହେଲେ ଇମ୍ରାନ ଏବଂ ବିଲାୱଲଙ୍କ ଏକ୍ସ ଆକାଉଣ୍ଟ। ପରମାଣୁ ଧମକ ଦେଲେ ରୁଷରେ ଅବସ୍ଥାପିତ ପାକ୍ ରାଷ୍ଟ୍ରଦୂତ। ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଲେ ପାକ୍ ପ୍ରଧାନମନ୍ତ୍ରୀ।
ଦାରୁ ବିବାଦ ନେଇ କି ଉତ୍ତର ରଖିଲେ ରାମକୃଷ୍ଣ ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଘଣ୍ଟାଏ 15 ମିନିଟ୍ ଧରି ଚାଲିଲା ପଚରାଉଚରା। ସେପଟେ ସିଂହଦ୍ୱାର ଥାନାରେ ରାମକୃଷ୍ଣଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ ନାଁରେ ଏତଲା।
ଦୀଘା ଦାରୁ ବିବାଦ, ଓଡ଼ିଶା ସରକାରଙ୍କ ତଦନ୍ତ ନିର୍ଦ୍ଦେଶକୁ ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ସ୍ୱାଗତ। କହିଲେ, ନିମ୍ନ ସ୍ତରକୁ ଖସିଯାଇଛନ୍ତି ପଶ୍ଚିମବଙ୍ଗ ସରକାର। ଦୀଘାରେ ଭକ୍ତଙ୍କୁ କରାଯାଇଛି ଭ୍ରମିତ। ରାଜେଶ ଦୈତାପତିଙ୍କ ଉପରେ ହେଉ କ୍ରିମିନାଲ ଆକ୍ସନ।
ଗଞ୍ଜାମ ପୋଲିସକୁ ବଡ଼ ସଫଳତା। ବିଭିନ୍ନ ସ୍ଥାନରେ ଚଢ଼ାଉ, 17 ବନ୍ଧୁକ, 66ଟି ଗୁଳି ଜବତ, 18 ଗିରଫ। ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖରଙ୍କର ସୂଚନା।
ଟ୍ରାକ୍ଟର ଓଲଟି ଗୋଟିଏ ପରିବାର ତିନି ମୃତ। ଯାଜପୁର ବାଲିଚନ୍ଦ୍ରପୁର ଥାନା ବାହାଦୁରନଗରରେ ଦୁର୍ଘଟଣା। ଆଗପଛ ହୋଇ ଚାଲିଗଲେ ଜେଜେ, ଜେଜେମା ସହିତ ନାତି।
ମେଡିକାଲ ନାମଲେଖା ପାଇଁ କିଛି ସମୟ ମଧ୍ୟରେ ଆରମ୍ଭ ହେବ ନିଟ୍ ୟୁଜି ପରୀକ୍ଷା। ଦେଶରେ 5453 ସେଣ୍ଟର, ପରୀକ୍ଷା ଦେବେ 22.7 ଲକ୍ଷ ପରୀକ୍ଷାର୍ଥୀ। ସବୁ କେନ୍ଦ୍ରରେ ବ୍ୟାପକ ସୁରକ୍ଷା।